ନମସ୍କାର, ଆପଣମାନଙ୍କୁ ଗଡ଼ିଆଡ଼ ରେସିପି ଏବଂ ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ କ୍ଷୀରିର ରେସିପି ନେଇକି ଆସିଛି। ଆପଣ ତ ବହୁତ ପ୍ରକାରର କ୍ଷୀରି ଖାଇଥିବେ, ଯେମିତିକି ସିମେଇ, ସୁଜି, ଚାଉଳର କ୍ଷୀରି ଖାଇଥିବେ। ମୁଁ ଆପଣମାନଙ୍କ ପାଇଁ ଏକ ୟୁନିକ୍ ଏବଂ ଟେଷ୍ଟି କ୍ଷୀରି ନେଇକି ଆସିଛି, ଯାହାର ନାଁ ହେଉଛି ମଇଦା ଖୀରି। ଏହା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ବି କ୍ଷୀରିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମେ ଫାର୍ଷ୍ଟ କ'ଣ କରିବା? ମୁଁ ଏଇ ଚାମଚରେ ଆଗେ ଫାର୍ଷ୍ଟ ମଇଦା ଆଗେ ନେଇ ନେବା। ଦେଖନ୍ତୁ, ମୁଁ 4 ଚାମଚ, ବଡ଼ 4 ଚାମଚ ଏଠି ମଇଦା ନେଇ ନେଇଛି। ଏଥିରେ ଟିକେ ଜଷ୍ଟ ଅଳ୍ପ ଟିକେ ଲୁଣ ଦେବା, ଏମିତି ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଯେମିତି ଅଟା ପାଇଁ ଯେମିତି ଆମେ do ready କରୁ, ସେମିତି ଏହାକୁ ଏମିତି ଗୋଳି ନେବା। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ଠିକ୍ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ବେଶୀ ନରମ ହେଇନି କି ବେଶୀ ଟାଣ ହେଇନି, ଏଇଟା ପୁରା ପରଫେକ୍ଟ ଅଛି। ଆପଣ ମଧ୍ୟ ଏମିତି ଭଲ ଭାବରେ ଏହାକୁ ଗୋଳିବେ। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳି ଦେଇଛି। ଏହାକୁ ଏବେ କିଛି ଟାଇମ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏହାକୁ ଖୋଲିଦେବି। ଆଉ ଥରେ ଏହାକୁ ଏମିତି ଭଲ ଭାବରେ ଟିକେ ଦଳିଦେବେ। ଏବେ ଆମେ ଏହାକୁ ଏହାର ଚାଉଳ ବନେଇବା। ଏମିତି ଗୋଟେ ବଡ଼ ଜାଗାଟେ ନେବେ, ସେଇଥିରେ ଘିଅ ବା ତେଲ ଯାହା ଏମିତି ଟିକେ ଲଗେଇଦେବେ। ଏବେ ଆମେ ଏମିତି ଅଳ୍ପ ଅଳ୍ପ ନେବେ, ଏଇଭଳି। ଆପଣ ଯେତେ ଛୋଟ କରିବେ, ଏହାର ସାଇଜ୍ ପୁରା ଚାଉଳ ଭଳିଆ ଆସିବ। ଦେଖନ୍ତୁ, ଏମିତି ବଳିବେ। ଏଇଟା ଦେଲେ ଏଇଥିରେ ପକେଇଲେ ଆଉ ଲାଗିବନି ତଳେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କରିବେ। ଆପଣ ଯେତେବେଳେ ଫ୍ରି ଥିବେ, ଏହାକୁ ଆପଣ ଗୁଳିଦେବେ। ଗୁଳି କେମିତି ଟିଭି ଦେଖିବା ଟାଇମ୍ରେ ଏମିତି ଆପଣ କରିଦେବେ ଆରାମସେ। ଏହାକୁ ରଖିଦେଲେ ମଧ୍ୟ କିଛି ଇଏ ନାହିଁ। ଆପଣ ଆଜି ଧର କାଲି ସକାଳୁ କରିବେ, ଆଜି ରାତିରେ ଏହାକୁ ଏମିତି ବଳିକି ଗୋଟେ ଭଲ ଜାଗାରେ ଏହାକୁ କଭର କରିକି ରଖିଦେବେ। ଏମିତି ଏହାକୁ ଭଲ ଭାବରେ ବଳି ନେବା ଚାଉଳ ଭଳିଆ। ଦେଖନ୍ତୁ, ମୁଁ ଏଇଟା ଏମିତି ବଳି ଦେଇଛି ଏବଂ ଏହାକୁ ମୁଁ ଘଣ୍ଟେ 2 ଘଣ୍ଟା ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ, ଏଇଟା ପୁରା ଚାଉଳ ଭଳିଆ ହେଇଛି। ଆପଣ ଏହାର ଆବାଜରୁ ଜାଣିପାରୁଥିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ କି ଆପଣ ଯଦି ଖରାରେ ଆପଣ ଦେଇପାରୁନାହାନ୍ତି, ତାହେଲେ ଏହାକୁ ଫ୍ୟାନ୍ ତଳେ ଘଣ୍ଟେ 2 ଘଣ୍ଟା ଦେଇଦେବେ, ଦେଲେ ଏହା ଏଇଭଳିଆ ହେଇଯିବ। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆମେ ଏବେ ଗ୍ୟାସ୍କୁ ଅନ୍ କରିଦେବା। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କିଚେନ୍ ଟିପ୍ସ। ଯଦି ଆପଣ କ୍ଷୀର ପାଖରେ ରହିପାରୁନାହାନ୍ତି, ତ ତା ଭିତରେ କ୍ଷୀର ମାନେ ଫୁଟିବା ଭିତରେ ଆପଣ ଯଦି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଗୋଟେ ବଡ଼ ସ୍ପୁନ୍ଟେ ଏମିତି ରଖିଦେବେ, ଦେଲେ ଏଇଟା ଉତରିବନି। ଦେଖନ୍ତୁ, ସେଠି କ୍ଷୀର ଉତରିବା ଭିତରେ ଆମେ ଏଠି ଏଇ ଯେଉଁ ମଇଦାକୁ ଏମିତି ଇଏ କରିକି ରଖିଛେ, ତାକୁ ଭାଜି ନେବା। ଆଉ ଏହାର ଯେଉଁ ଡ୍ରାଇ ଫ୍ରୁଟ୍ସ, ତାକୁ ଆମେ ଘିଅରେ ଟିକେ ଭାଜି ନେବା। ଦେଖନ୍ତୁ, ଗୋଟେ କଡ଼େଇଟା ବସିଦେଇଛି, ସେଥିରେ ମୁଁ ଗୋଟେ ଛୋଟ ଚାମଚର ହାଫ୍ ଘିଅ ଦେଇଦେଇଛି। ଦେଖନ୍ତୁ, ମୁଁ ଏହାପରେ ସେଇଟାକୁ ଆଡ଼୍ କରିଦେଇଛି। ସେଇଟାକୁ ଟିକେ ଏମିତି ଭାଜି ନେବା। ଜଷ୍ଟ ଟିକେ ଏହାକୁ 40-50 ସେକେଣ୍ଡ ଭାଜି ନେବା, ବେଶୀ ଏହାକୁ ଲାଲ କରିବାନି। ଦେଖନ୍ତୁ, ଆଉ ଟିକେ ଏହାକୁ ଆମେ ଫ୍ରାଏ କରିବା, ଦେଲେ ଏହାକୁ ଆମେ କାଢ଼ିଦେବା। ତା ଭିତରେ ଆମେ କେଉଁ କେଉଁ ଡ୍ରାଇ ଫ୍ରୁଟ୍ସ ନେଇଛେ ତାକୁ ଜାଣିନେବା। ଦେଖନ୍ତୁ, ମୁଁ ଏଠି କିସମିସ୍ ନେଇଛି, କାଜୁକୁ ମୁଁ ଏମିତି ଭାଙ୍ଗିକି ନେଇଛି, ଆଉ କିଛି ଗାର୍ନିସିଂ ପାଇଁ ରଖିଛି। ଆଉ ଏଠି ମୁଁ କିଛି ଆଲମଣ୍ଡକୁ ନେଇଛି, ଆଉ ଏଠି 4ଟା ଅଳେଇଚ ନେଇଛି, ତାକୁ ଆମେ ଛେଚିକି ଦେବା। ତ ଆମେ ଅଳେଇଚକୁ କ'ଣ କରିବା? ଏଇ ଗ୍ୟାସ୍ ପାଖରେ ଏମିତି ରଖିଦେବା, ଦେଲେ ତାହା ଟିକେ ଗରମ ହେଇଯିବ, ଦେଲେ ଏହା କୁଟିବା ପାଇଁ ବହୁତ ଇଜି ହେଇଯିବ। ଦେଖନ୍ତୁ, ମୁଁ ତାକୁ ଏମିତି ଭଲ ଭାବରେ ଫ୍ରାଏ କରିଦେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ସେଇଥିରେ ଆଉ ଟିକେ ଘିଅ ଦେଇକି ସବୁ ଡ୍ରାଇ ଫ୍ରୁଟ୍ସକୁ ଫ୍ରାଏ କରି ଆଣିବା। ଦେଖନ୍ତୁ, ଏଠି ଡ୍ରାଇ ଫ୍ରୁଟ୍ସ ସବୁ ଭାଜି ଆଣିକି ରଖିଛି। ଏବେ ମୋର କ୍ଷୀରରେ ବଏଲ୍ ମଧ୍ୟ ଆସିଗଲାଣି। ଏବେ ଯେଉଁ ଗ୍ରୀନ୍ ଇଲାଇଚି ରଖିଥିଲେ, ତାକୁ ଏହା ଦେହରେ ଛେଚିକି ଦେଇଦେବା। ଦେଖନ୍ତୁ, ମୁଁ ଇଲାଇଚିକି ଛେଚି ଦେଇଛି, ଆମେ ଏହା ଦେହରେ ଆଡ଼୍ କରିଦେବା, ତାକୁ ଭଲ ଭାବରେ ମିଶିଦେବା। ଦେଖନ୍ତୁ, ଏବେ ଏଇଟା ଇଲାଇଚି ଭଲ ଭାବରେ ମିଶାଇ ଦେଇଛି। ଏହାପରେ ମୁଁ ଯେଉଁ ଚାଉଳ ରଖିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବରେ ଚଲେଇବା, ନହେଲେ ଏଇଟା ତଳୁ ଲାଗିଯିବ। ଆପଣ ଯେତେବେଳେ ଯେଉଁ କ୍ଷୀରି ବି ବନେଇବେ, ତାକୁ ଏମିତି ଚଲାଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ଦେଖନ୍ତୁ, ଆପଣ ଏହାକୁ ଲକ୍ଷ୍ୟ କରିପାରୁଥିବେ, ଏଇଟା ପୁରା ଫୁଲିକି 2 ଗୁଣା ହେଇଗଲାନି। ତ ଆମେ ଏଥିରେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଯେତିକି ଥିବ ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ମୁଁ ଏଠି 100 ଗ୍ରାମ ପାଖାପାଖି ମୁଁ ଏହା ଦେହରେ ଚିନି ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିଶାଇ ଦେବି। ସେଟା ଭଲ ଭାବରେ ଚିନିକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଭାଜି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, କ୍ଷୀରି ଏବେ ପୁରା ମଇଦା ଖୀରି ପୁରା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଇଗଲେ ପୁରା ବହଳିଆ ହେଇଯିବ। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ହେଇଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, ଏଇଟା ବହଳିଆ, ବହୁତ ବହଳିଆ ହେଇଯାଇଛି। ଏଇଟା ଆହୁରି ଥଣ୍ଡା ହେଲା ପରେ ଆପଣ ଏହାକୁ ଯଦି ଫ୍ରିଜରେ ରଖି ଖାଇବେ, ତାହେଲେ ଏଇଟା ଆହୁରି ମଧ୍ୟ ଥଣ୍ଡା ହେଇଯିବ। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିବା। ଦେଖନ୍ତୁ, ଆମର ମଇଦା ପାୟସ ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ନିହାତି ଥରେ ଆପଣଙ୍କର ଘରେ ବନେଇବେ ଏବଂ ସମସ୍ତଙ୍କୁ ଖୁଆଇବେ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଆପଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।